ଦେଶରେ ପ୍ରଥମ ମହିଳା ବିରୋଧରେ ପୋକ୍ସୋ ଆକ୍ଟ ଆଇନରେ ମାମଲା ଦର୍ଜ ହେଲା। ଜଣେ 15 ବର୍ଷର ନାବାଳକକୁ ଧର୍ଷଣ କରି ଜେଲ୍ ଗଲେ 22 ବର୍ଷର ଯୁବତୀ। ଘଟଣାକ୍ରମରେ ଉତ୍ତରାଖଣ୍ଡରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣମାନଙ୍କୁ ବିଚଳିତ କରିଦେଇପାରେ। ଉତ୍ତରାଖଣ୍ଡରେ ରାଜଧାନୀ ଡେରାଡୁନରେ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ ଏକ ନାବାଳକଙ୍କ ବିରୋଧରେ, ଯାହା ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିଲା ଘଟଣାଟି ପୂରାପୂରି ଓଲଟା। ଆଜିକାଲି ଯୌନ ନିର୍ଯାତନା ଘଟଣା ସ୍ୱାଭାବିକ ହୋଇଥିଲେ ମଧ୍ୟ ଏହା ଥିଲା ଏକ ନିଆରା ଘଟଣା। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଲା, ଏଫଆଇଆର୍ ଦାଖଲ କରିଥିବା ଯୁବତୀ ଜଣକ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଘଟଣାଟି ଏମିତି, ଜଣେ 15 ବର୍ଷର ନାବାଳକଙ୍କ ସହିତ ଦୁରାଚାର କରିଥିଲେ ଏ 22 ବର୍ଷର ଯୁବତୀ ଜଣକ। ଏହିପରି ବାରମ୍ବାର ଦୁରାଚାର କରିବା ପରେ ଯୁବତୀ ଜଣକ ଡେରାଡୁନର ଏକ ଥାନାରେ ନାବାଳକଙ୍କ ନାମରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ପରେ ପୋଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଲା ଯେ ଯୁବତୀ ଜଣକ ପୀଡ଼ିତା ନୁହନ୍ତି, ସେ ହେଉଛନ୍ତି ଜଣେ ଦୋଷୀ। ତେଣୁ ଡେରାଡୁନ ପୋଲିସ ତାଙ୍କ ପୋକ୍ସୋ ଆକ୍ଟରେ ଗିରଫ କରି ତାଙ୍କ ବିରୋଧରେ ମକଦ୍ଦମା କରିଛନ୍ତି। ଏହା ଭାରତର ଏକ ବିରଳ ଘଟଣା। ଏଣିକି ମାନସିକତା ଆମ ସମାଜରେ କିଭଳି ପ୍ରଭାବ ପକାଇବ, ତାହା ଦେଖିବାର କଥା। Bureau report, NNS Odia.